ଆଜି ବିଜେଡିର ବଡ଼ ସମାବେଶ। ବରମୁଣ୍ଡା ପଡ଼ିଆରେ ବିଜେଡିର ତାଲିମ ଶିବିର ଆୟୋଜନ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ହୋଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ତେବେ ବଡ଼ ସମାବେଶ ନକରି ସାଂଗଠନିକ ଶକ୍ତି ପ୍ରଦର୍ଶନ କରିବାକୁ ଏହି ତାଲିମ ଶିବିରର ଆୟୋଜନ କରିଛି ବିଜୁ ଜନତା ଦଳ। ତେବେ ଦୁଇଦିନିଆ ଏହି ତାଲିମ ଶିବିର କାର୍ଯ୍ୟକ୍ରମରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ ମନ୍ତ୍ରଣା ଚାଲିବ। ଆସନ୍ତା 2 ତାରିଖରୁ ମାସେ ବ୍ୟାପୀ ପଦଯାତ୍ରା କରିବ ବିଜୁ ଜନତା ଦଳ। ତେବେ ବିଜେଡିର ଏକ ସାମୂହିକ ଆନ୍ଦୋଳନ ନାରା ଦେଇ ଏହି ତାଲିମ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ କେବଳ ରାଜ୍ୟ, ଜିଲ୍ଲା, ନଗର ଓ ବ୍ଲକର ପଦାଧିକାରୀ ଓ ସାଂସଦ, ବିଧାୟକଙ୍କୁ ଡକାଯାଇଛି। ପ୍ରତିଦିନ 2ରୁ 2,500 ଲୋକଙ୍କ ସମାଗମ ହେବ। ଦିନ ତମାମ ପଦାଧିକାରୀଙ୍କୁ ବରିଷ୍ଠ ନେତାମାନେ ପ୍ରଶିକ୍ଷଣ ଦେବେ।
ଆଦିବାସୀ ହରିଜନର ଦଳ, ଓଡ଼ିଶା ଜନଗଣଙ୍କର ଦଳ, ଓଡ଼ିଆଙ୍କର ପ୍ରିୟ ଦଳ। ତେଣୁ ତାକୁ ଆମେ ଆଜି ବିଭିନ୍ନ ପର୍ଯ୍ୟାୟରେ ପ୍ରଥମ ଦଶକରେ ଯେଉଁ ଆର୍ଥିକ ଦୁର୍ଗତି ଥିଲା ଓଡ଼ିଶା, ସେ ସରକାର ଯେତେବେଳେ କିଏ ମୁଖ୍ୟମନ୍ତ୍ରୀ ହବ, ସେତେବେଳେ ସୋନିଆ ଗାନ୍ଧୀର ଶାଢ଼ୀ ପଣତକୁ ଧରିବା ପାଇଁ ସେତେବେଳେ ପ୍ରତିଦ୍ୱନ୍ଦିତା ଲାଗିଥିଲା ଏବଂ ସେତିକି ବେଳେ ବିଜୁ ଜନତା ଦଳ ମହାବାତ୍ୟାର ବିଭୀଷିକାରୁ ଓଡ଼ିଶାକୁ ଯେତେବେଳେ ୱେଜ୍ ଆଣ୍ଡ ମିନ୍ସରେ ରୋଶନ ଭାଇ ତ ଡିଟେଲ କହିବେ, କହିଲା ବେଳେ ସବୁଠାରୁ ଡେଟ୍ ରିଡିନ୍ ଏକ ଡେଟ୍ ଷ୍ଟ୍ରେଟ୍ସ
ତେବେ ଏହି ତାଲିମ ଶିବିର ଆରମ୍ଭ ହୋଇଯାଇଥିବା ବେଳେ ସେପଟେ କିନ୍ତୁ ଭିଡିଓ କନଫରେନ୍ସିଂରୁ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦଳକୁ କେମିତି ଆହୁରି ମଜବୁତ କରାଯାଇପାରିବ, ତେବେ ଆଗାମୀ ନିର୍ବାଚନ ପାଇଁ ଏବେଠୁ ଦଳ ସଜବାଜ ବା ପ୍ରସ୍ତୁତ ହେଉଛି କହିଲେ ଭୁଲ ହେବ ନାହିଁ।
ରାଜ୍ୟ ଥିଲା ଓଡ଼ିଶା ଭାରତବର୍ଷରେ ଗଣି ଦେଉଥିଲା, ଚାକିରିଆକୁ ଦରମା ଦେଇ ହେଉନଥିଲା। ତାରି ଭିତରୁ
ତେବେ ନିଜ କର୍ମୀ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ଏହି ତାଲିମ ଶିବିର ସହିତ ଯୋଡ଼ି ହୋଇ।
ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଏ ବାଧାବିଘ୍ନ ସତ୍ତ୍ୱେ ତାକୁ ଅତିକ୍ରାନ୍ତ କରି ପୁଣି ତାକୁ ଟର୍ନ ଆରାଉଣ୍ଡ କଲେ।
ତେବେ ଦୁଇଦିନିଆ ଏହି ତାଲିମ ଶିବିରର ଆୟୋଜନ କରାଯାଇଛି।
ତେଣୁ ପ୍ରଥମ ଏ ଶତାବ୍ଦୀର ନୂଆ ସକାଳରେ ନବୀନ ପଟ୍ଟନାୟକଙ୍କର ନୂତନ ନେତୃତ୍ୱରେ, ପ୍ରତିବଦ୍ଧତାର ନେତୃତ୍ୱରେ ଜନଗଣଙ୍କର ଯୋଉ
ଆସନ୍ତାକାଲି ମଧ୍ୟ ଜାରି ରହିବ। ତେବେ 2 ତାରିଖରୁ ମାସେ ବ୍ୟାପୀ ପଦଯାତ୍ରା କରିବ ବିଜେଡି।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ତାଙ୍କ ଦଳର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ତେଣୁ ଏଇଭଳି ଆର୍ଥିକ ଦୁର୍ଗତିରୁ ମୁକ୍ତ ଓଡ଼ିଶାକୁ ଆମେ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ତାପରେ 2008 ସାରା ବିଶ୍ୱରେ ଯୋଉ ରିସେସନ ଆସିଲା, ସେ ରିସେସନରୁ ପୁଣି ମୁକୁଳି ତାକୁ ଅନ୍ୟମାନେ ସେଥିରେ ଛନ୍ଦି ହେଇଗଲା ବେଳେ ଓଡ଼ିଶାର ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ବେଶ, ଯୋଉ କାର୍ଯ୍ୟକ୍ରମ ଏବଂ ଯୋଉ ପରିଧି କାର୍ଯ୍ୟ, ପରିଧିର କାର୍ଯ୍ୟର ଧାରା ଆମକୁ ତାକୁ ମଧ୍ୟ ଆମେ ମୁକାବିଲା କଲେ।
ଏଥିସହିତ ଚଳିତ ବର୍ଷ କେମିତି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସର ଆମେ ପାଳନ କରୁଛୁ ଏବଂ ଆଗକୁ ଦଳ କେମିତି ଆହୁରି ଭଲ ପ୍ରଦର୍ଶନ କରିବ, ମଜବୁତ ହେବ, ସେ ଦିଗରେ ମଧ୍ୟ କାମ ଜାରି ରହିବ। ଲୋକଙ୍କ ସେବା ପାଇଁ ମଧ୍ୟ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ବୋଲି ଅନେକ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କଥାରେ ନୁହେଁ, କାମରେ ବିଶ୍ୱାସ କରେ ବିଜୁ ଜନତା ଦଳ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଦୁଇଦିନିଆ ତାଲିମ ଶିବିରରେ ନିଜ ଦଳକୁ ଆହୁରି କେମିତି ତୃଣମୂଳ ସ୍ତରରୁ ମଜବୁତ କରିହେବ, କେମିତି ଆହୁରି ଶକ୍ତି ବୃଦ୍ଧି କରିହେବ, ସେ ଦିଗରେ ମଧ୍ୟ ଦଳ ଗୁରୁତ୍ୱ ଦେଉଛି।
ଏବଂ ସେତେବେଳେ ତାପର ଦଶନ୍ଧି, ଦ୍ୱିତୀୟ ଦଶନ୍ଧି ଆସିଲା, ଇଏକୁ ମୁକାବିଲା ପରେ ଏକ ନୂଆ ଆଶା ପୁଣି 2009ରେ ଆସିଲା,
ଏବଂ ବଡ଼ କଥା ହେଉଛି, ଯେତେବେଳେ ଆଗକୁ ନିର୍ବାଚନ ରହୁଛି, ଏବେଠୁ ବିଜେଡିର ଆଗୁଆ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି।
ଯୋଉଠି ମତାଦର୍ଶର ବିଭେଦନ।
ସେପଟେ ଆସନ୍ତା 2 ତାରିଖରୁ ମଧ୍ୟ ମାସେ ବ୍ୟାପୀ ପଦଯାତ୍ରା କରିବ ବିଜେଡି।
ଏବଂ ସେଇଠି ଆମେ କେତେବେଳେ କମ୍ପ୍ରମାଇଜ କରିନୁ, ନବୀନ ବାବୁଙ୍କ ନେତୃତ୍ୱ କମ୍ପ୍ରମାଇଜ କରିନି, ବିଜୁ ଜନତା ଦଳ କମ୍ପ୍ରମାଇଜ କରିନି।
ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନର ନାରା ଦେଇ ଏହି ତାଲିମ ଶିବିର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଏହା ଜନସାଧାରଣଙ୍କର ଆନ୍ଦୋଳନ, ସାଧାରଣ ଲୋକଙ୍କର ଆନ୍ଦୋଳନ, ଯୋଉଥିରେ ସଂଖ୍ୟା
ତେବେ ବରମୁଣ୍ଡା ପଡ଼ିଆରେ ବିଜୁ ଜନତା ଦଳର ଏହି ତାଲିମ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ବିଜେଡିର ଅନେକ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। ରାଜ୍ୟ, ଜିଲ୍ଲା, ନଗର, ବ୍ଲକ ପଦାଧିକାରୀ, ସାଂସଦ ଓ ବିଧାୟକଙ୍କୁ କେବଳ ଏଥିରେ ଡକାଯାଇଛି। ତେବେ ଆସନ୍ତାକାଲି ଏହି ତାଲିମ ଶିବିରରେ ମଧ୍ୟ ଦଳର ଏହିସବୁ କର୍ମୀମାନଙ୍କୁ ମଧ୍ୟ ହୁଏତ ଆହୁରି ଗୁରୁମନ୍ତ୍ର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏଥିସହିତ ଆଗକୁ ପଦଯାତ୍ରା ମଧ୍ୟ ମାସେ ବ୍ୟାପୀ କରାଯିବ। ତେବେ ପ୍ରତିଦିନ 2ରୁ 2.5 ହଜାର ଲୋକଙ୍କର ସମାଗମ ହେବ। ଦିନ ତମାମ ପଦାଧିକାରୀଙ୍କୁ ବରିଷ୍ଠ ନେତାମାନେ ମଧ୍ୟ ପ୍ରଶିକ୍ଷଣ ଦେବେ।
କାର୍ଯ୍ୟକ୍ରମରେ ମନ୍ତ୍ରୀ
ତେବେ ଅନେକ ସମୟରେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିଥାଏ, କିନ୍ତୁ ଏଥର ବଡ଼ ସମାବେଶ ନ କରି କେମିତି ସାଂଗଠନିକ ଶକ୍ତି ପ୍ରଦର୍ଶନ କରିହେବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଦଳ ଏବଂ ଏଥିପାଇଁ ତାଲିମ ଶିବିରର ଆୟୋଜନ ମଧ୍ୟ କରାଯାଇଛି। ଆଜି ଜନତା ମଇଦାନରେ ବିଜେପି କରୁଛି ବଡ଼ ସମାବେଶ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏଥିରେ ଯୋଗଦେବେ। କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା। ସେଠାରୁ ରୋଡ୍ ଶୋ କରି ଜନତା